ହେଉଥିଲା ଯୁଦ୍ଧ, ନା ଥିଲା ଶତ୍ରୁ ପକ୍ଷରୁ ଆକ୍ରମଣର ଭୟ। ତଥାପି ଲକ୍ଷ ଲକ୍ଷ ଜନସମାଗମରେ ଚାଲିଥିଲା ଯୁଦ୍ଧ। ଗୋଟେ ପକ୍ଷେ ଥିଲା ଜଳର ସମୁଦ୍ର ତ ଅନ୍ୟ ପକ୍ଷେ ଥିଲା ଜନସମୁଦ୍ର। ହଁ ଆଜ୍ଞା, ଆମେ ସେଇ ପୁରୀ ବେଳାଭୂମିରେ ପାଳିତ ହେଉଥିବା ନୌସେନା ଦିବସରେ ନୌବୀରଙ୍କର ବୀରତ୍ୱର ପରାକାଷ୍ଠା କଥା କହୁଛୁ। ଡିସେମ୍ବର ମାସ 4 ତାରିଖରେ ଲକ୍ଷ ଲକ୍ଷ ଜନସମାଗମରେ ପାଳିତ ହେଉଥିଲା ନୌସେନା ଦିବସ, ଯେଉଁଥିରେ କି ନୌବୀରମାନେ ସେମାନଙ୍କର ଯୁଦ୍ଧର କୌଶଳ ଓ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ।
को एक डबल लिफ्ट के द्वारा जीवित बचे लोगों को बचाते हुए देख पा रहे हैं।
ବେଳାଭୂମିରେ ଏକକାଳୀନ 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା, ଯାହାକି ରଥଯାତ୍ରା ଭିଡ଼ର ଭ୍ରମ ସୃଷ୍ଟି କରିଥିଲା। ତିନି ସେନାବାହିନୀର ସୁପ୍ରିମ୍ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ ଏହି ଭବ୍ୟ ସମାରୋହରେ ମୁଖ୍ୟଅତିଥି ଥିଲେ। ନୌବୀରଙ୍କର ସାହସ ଦେଖି ତାଙ୍କର ମନ କୁଣ୍ଢେମୋଟ ହୋଇଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି ଦୁଇ ମହିଳା ନୌସେନା ଅଧିକାରୀ ଲେପ୍ଟନାଣ୍ଟ କମାଣ୍ଡର ଦିଲ୍‌ନା କେ ଓ କମାଣ୍ଡର ରୂପାଙ୍କର ଉଦାହରଣ ଦେଇଥିଲେ। 1971 ଯୁଦ୍ଧରେ ଅଦମ୍ୟ ପରାକ୍ରମ ଦେଖାଇ ବଳିଦାନ ଦେଇଥିବା ଆଇଏନ୍‌ଏସ୍ ଖୁକ୍ରିର କ୍ୟାପଟେନ୍ ମହେନ୍ଦ୍ର ମୁଲ୍ଲାଙ୍କୁ ବି ସେ ମନେ ପକାଇ ଦେଇଥିଲେ। ଯୁଦ୍ଧ ବେଳେ ଜଣେ କମାଣ୍ଡିଂ ଅଧିକାରୀ ଭାବେ ସେ ଯେଭଳି ନେତୃତ୍ୱ ଓ ପରାକ୍ରମ ଦେଖାଇ ପ୍ରାଣବଳି ଦେଇଥିଲେ, ତାହା ଅବିସ୍ମରଣୀୟ ବୋଲି ସେ କହିଥିଲେ। ନୌବାହିନୀର ଦେଶଭକ୍ତି, ଦେଶସେବା, ବୀରତ୍ୱ ସର୍ବଦା ପ୍ରେରଣାଦାୟୀ ବୋଲି ସେ ମତବ୍ୟକ୍ତ କରିଥିଲେ।
ଏହି ବହୁ କାର୍ଯ୍ୟକ୍ଷମ ଫ୍ରିଗେଟ୍ ଆଧୁନିକ ଯୁଦ୍ଧାସ୍ତ୍ର ସହିତ ସୁସଜ୍ଜିତ, ଯାହାର ପୃଷ୍ଠଭାଗରୁ ଆକ୍ରମଣ ଓ ପୃଷ୍ଠଭାଗରେ ରକ୍ଷା କରିବାକୁ କ୍ଷେପଣାସ୍ତ୍ର, ଟର୍ପିଡୋ ଏବଂ ବୁଡ଼ାଜାହାଜ ବିରୋଧୀ କ୍ଷମତା ରହିଛି।
ଏବଂ ଶେଷରେ ସମସ୍ତ ନୌସେନା ଅଧିକାରୀ, ନାବିକ, ସେନା କର୍ମଚାରୀଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ନିୟମ ଅନୁଯାୟୀ ସନ୍ଧ୍ୟା ସମୟରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅବତରଣ କରାଯାଇଥିଲା। ପୁରୀ ବେଳାଭୂମିରେ ନୌସେନା ଦିବସରେ ନୌବୀରଙ୍କର ରଣକୌଶଳ ଦେଖିବା ସୁଯୋଗକୁ କେହି ଯେପରି ହାତଛଡ଼ା କରିପାରୁନଥିଲେ।
अब सबसे अनुरोध है कि कृपया झंडा उतारे जाने के दौरान अपने स्थान पर खड़े हो जाएं। वर्दीधारी अधिकारियों से सलामी देने का अनुरोध किया जाता है। Ladies and gentlemen, sunset.
ରାତ୍ରି ସମୟରେ ଡ୍ରୋନ୍ ଶୋ ତଥା ଆତସବାଜି ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। Bureau report, 700 TV.